Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ବା ଅର୍ଥନୀତିରୁ 2 ମାର୍କ ସିଲେକ୍ସନ୍ ଆଲୋଚନା କରିବା। ଏହି ମୋର 2 ମାର୍କ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ 100% ଜରୁରୀ। ଏଥିରୁ ହିଁ 2025 ଏକ୍ଜାମ୍ରେ ପ୍ରଶ୍ନ ଆସିବ। ତେଣୁ ଏହି ମୋର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମାର୍କ ସିଲେକ୍ସନ୍ ଆପଣମାନଙ୍କୁ କହିଦେବି, ପରବର୍ତ୍ତୀ ଭିଡ଼ିଓରେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ କହିଦେବି। ମୁଁ ସିଲେକ୍ସନ୍ ପ୍ରଶ୍ନ ଆପଣମାନଙ୍କୁ କହିଦେବି, ଆପଣମାନେ ଏହାକୁ କିପରି ଭାବରେ ପ୍ରିପେୟାର କରିବେ ତାହା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ନମ୍ବର 1ରେ ଅଛି ଜାତୀୟ ଆୟ, ନମ୍ବର 2ରେ ଅଛି ପରିବ୍ୟୟ, ନମ୍ବର 3ରେ ଅଛି ନିବେଶ, ନମ୍ବର 4ରେ ଅଛି ବ୍ୟକ୍ତିଗତ ଆୟ, ନମ୍ବର 5ରେ ଅଛି ସ୍ୱଳ୍ପକାଳ, ନମ୍ବର 5ରେ ଅଛି ସ୍ୱଳ୍ପକାଳ, ନମ୍ବର 6ରେ ଅଛି ହାରାହାରି ଉତ୍ପାଦନ, ନମ୍ବର 7ରେ ଅଛି ଉତ୍ପାଦନ, ନମ୍ବର 8ରେ ଅଛି ମୁଦ୍ରା, ନମ୍ବର 9ରେ ଅଛି ପରିବ୍ୟୟ, ନମ୍ବର 10ରେ ଅଛି ସଞ୍ଚୟ ଜମା, ନମ୍ବର 11ରେ ଅଛି ଉପଭୋଗ। ନମ୍ବର 11ରେ ଅଛି ଉପଭୋଗ, ନମ୍ବର 12ରେ ଅଛି ଯୋଗାଣ, ନମ୍ବର 13ରେ ଅଛି ଚାହିଦା, ନମ୍ବର 14ରେ ଅଛି ପରବର୍ତ୍ତୀ ପରିବ୍ୟୟ, ନମ୍ବର 15ରେ ଅଛି ସାମୂହିକ ଯୋଗାଣ, ନମ୍ବର 16ରେ ଅଛି ବାସ୍ତବ ମୁଦ୍ରା। ନମ୍ବର 15ରେ ଅଛି ସାମୂହିକ ଯୋଗାଣ, ନମ୍ବର 16ରେ ଅଛି ବାସ୍ତବ ମୁଦ୍ରା, 17ରେ ଅଛି ରୂପାନ୍ତର କାଗଜ ମୁଦ୍ରା, ନମ୍ବର 18ରେ ଅଛି ଦର ସ୍ଥିତି ସ୍ଥାପକତା, ନମ୍ବର 19ରେ ଅଛି ସୀମାନ୍ତ ବା ହାରାହାରି ପରିବ୍ୟୟ, ନମ୍ବର 20ରେ ଅଛି ବଜାର ଚାହିଦା ସୂଚୀ। ନମ୍ବର 1ରେ ଅଛି ଦୀର୍ଘକାଳ, ନମ୍ବର 2ରେ ଅଛି ଅଳ୍ପାଧିକାର, ନମ୍ବର 3ରେ ଅଛି ହାରାହାରି ମୂଲ୍ୟ ତତ୍ତ୍ୱ, ନମ୍ବର 4ରେ ଅଛି ବଜାର, ନମ୍ବର 5ରେ ଅଛି ବିଶେଷ ନିର୍ଦ୍ଧାରଣ, ନମ୍ବର 6ରେ ଅଛି ସନ୍ତୁଳନ ଦର। ନମ୍ବର 7ରେ ଅଛି ଆକାଶ ଉପଯୋଗିତା, ନମ୍ବର 8ରେ ଅଛି ପରବର୍ତ୍ତୀ ପରିବ୍ୟୟ, ନମ୍ବର 9ରେ ଅଛି ସ୍ଥିର ସାଧନ, ନମ୍ବର 10ରେ ଅଛି ଅସୀମ ସ୍ଥିତିସ୍ଥାପନ ଚାହିଦା, ନମ୍ବର 11ରେ ଅଛି ଏକକ ସ୍ଥିତିସ୍ଥାପକତା। ନମ୍ବର 12ରେ ଅଛି ସ୍ଥାନଗତ ଉପଯୋଗିତା, ନମ୍ବର 13ରେ ଅଛି ସୀମାନ୍ତ ଆୟ, ନମ୍ବର 14ରେ ଅଛି ମୋଟ ହାରାହାରି ଉତ୍ପାଦ, ନମ୍ବର 15ରେ ଅଛି ହସ୍ତାନ୍ତରଣ ଦେୟ, ନମ୍ବର 16ରେ ଅଛି ଆୟର ଚକ୍ରାକାର ପ୍ରଭାବ। ନମ୍ବର 17ରେ ଅଛି ମାନବ ମୁଦ୍ରା, ନମ୍ବର 18ରେ ଅଛି ଅବ୍ୟକ୍ତ ପରିବ୍ୟୟ, ନମ୍ବର 19ରେ ଅଛି ରାଷ୍ଟ୍ର ବିପ୍ଳବ, ନମ୍ବର 20ରେ ଅଛି ହିସାବଭୁକ୍ତ ପରିବ୍ୟୟ, ନମ୍ବର 21ରେ ଅଛି ବ୍ୟକ୍ତିଗତ ଚାହିଦା ସୂଚୀ, ନମ୍ବର 22ରେ ଅଛି ବଜାର ଦର, ରାଷ୍ଟ୍ର ବିପ୍ଳବ, ହିସାବଭୁକ୍ତ ପରିବ୍ୟୟ, ବ୍ୟକ୍ତିଗତ ଚାହିଦା ସୂଚୀ, ବଜାର ଦର, ମୁଦ୍ରାଗତ ପରିବ୍ୟୟ। ଦୀର୍ଘକାଳ। ନମ୍ବର 25ରେ ଅଛି ବ୍ୟଷ୍ଟି ବା ସମଷ୍ଟି ଅର୍ଥନୀତି, 26ରେ ଅଛି ପ୍ରତିଗାମୀ କର, ନମ୍ବର 27ରେ ଅଛି ଉତ୍ପାଦନ ଫଳନ, 28ରେ ଅଛି ଋଣ ସ୍ୱୀକାର ପତ୍ର, 28ରେ ଅଛି ଋଣ ସ୍ୱୀକାର ପତ୍ର। 29ରେ ଅଛି ନିଟ୍ ରପ୍ତାନି। 30ରେ ଅଛି ଏକାଧିକାର। 31ରେ ଅଛି ପରୋକ୍ଷ କରର ତିନୋଟି ଅସୁବିଧା ଲେଖ। 32ରେ ଅଛି ନିଯୁକ୍ତି ତତ୍ତ୍ୱ କହିଲେ କ'ଣ ବୁଝ। 31ରେ ଅଛି ପରୋକ୍ଷ କରର ତିନୋଟି ଅସୁବିଧା ଲେଖ। 32ରେ ଅଛି ନିଯୁକ୍ତି ତତ୍ତ୍ୱ କହିଲେ କ'ଣ ବୁଝ। 33ରେ ଅଛି ଦରସ୍ଫୀତି ବେକାରୀ ଅବସ୍ଥା କ'ଣ? 34ରେ ଅଛି ସାଧାରଣ ଦର ସ୍ତର କହିଲେ କ'ଣ ବୁଝ। 35ରେ ଅଛି ବଜାର ଚାହିଦା ରେଖା କହିଲେ କ'ଣ ବୁଝ। 36ରେ ଅଛି ବ୍ୟାଙ୍କ କାହାକୁ କୁହାଯାଏ?